ବାଜିଲା ନିର୍ବାଚନୀ ବିଗୁଲ। ଲୋକସଭା ସହିତ ଚାରିଟି ରାଜ୍ୟର ବିଧାନସଭା ପାଇଁ ଏପ୍ରିଲ 11ରୁ 7 ପର୍ଯ୍ୟାୟରେ ହେବ ମତଦାନ। ଭୋଟ ଦେବେ ମୋଟ 89.71 କୋଟି ଭୋଟର। ମେ 23ରେ ଭୋଟ ଗଣତି। ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ପାଇଁ ଚାରିଟି ପର୍ଯ୍ୟାୟରେ ମତଦାନ। ଏପ୍ରିଲ 11ରେ ଚାରିଟି, ଏପ୍ରିଲ 18ରେ ପାଞ୍ଚଟି, 23 ଏପ୍ରିଲରେ ଛଅଟି ଏବଂ 29 ଏପ୍ରିଲରେ ବାକି ଛଅଟି ଆସନରେ ହେବ ଭୋଟ। ଆଜିଠୁ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ସବୁ ମତଦାନ କେନ୍ଦ୍ରରେ ଲାଗିବ ଇଭିଏମ୍ ଓ ଭିଭିପାଟ୍। ଅନିୟମିତତା ଅଭିଯୋଗରେ 100 ମିନିଟ୍ ମଧ୍ୟରେ ହେବ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। କେନ୍ଦ୍ରାପଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ ବଡ଼ ଘୋଷଣା। ଆସନ୍ତା ନିର୍ବାଚନରେ 33% ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ବିରୋଧୀ କହିଲେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ବିଜେପିରେ ମିଶିପାରନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଦିଲ୍ଲୀରେ କେନ୍ଦ୍ର ନେତାଙ୍କ ସହିତ ଆଲୋଚନା। ଖାରବେଳ ସ୍ୱାଇଁ, ନବୀନ ନନ୍ଦ ବି ପଦ୍ମ ମୁହାଁ। ଦଳୀୟ ମୁଖପାତ୍ର କହିଲେ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବଢୁଛି ତାତି। ଅଧିକାଂଶ ସ୍ଥାନରେ ପାରଦ 32 ଡିଗ୍ରୀ ଉପରେ। ପାଣିପାଗ ବିଭାଗ କହିଲା 4 ଦିନ ଯାଏଁ ତାତିରୁ ନାହିଁ ତ୍ରାହି।